ଆଜି ଆମେ ପନିର ତରକାରୀ ବନାମା। ଦେଖୁନ୍, ଇନ ଆମେ ପନିର ଲାଗି ପନିର, ଆଲୁ, ଗାଜର, ଟମାଟର, ପିଆଜ ନେଇଛେ। ତ ଆମେ ଚାଲ ହାଣ୍ଡିରେ ବନାମା। ତ ଇନ ହାଣ୍ଡି ମୁଇଁ ଗରମ କରିଦେଇଛେ, ଇନ ତେଲ ଦେଇ ଦଉଛେ। ତାପରେ ଆମେ ପନିରକେ ଫ୍ରାଏ କରିଦେମା। ପନିରରେ ଟିକେ ହଳଦୀ ଦେଇଦେମା, ଭଲ କଲର୍ ଆସବା। ଆଉ ଦୁଇ ପଟୁ ଆମେ ଲାଲ ହେବାର ତକ୍ ଆମେ ପନିରକେ ଫ୍ରାଏ କରିଦେମା। ତେଣୁ ପନିରଟା ଫ୍ରାଏ ହେଇଯାଇଛେ, ଆମେ ବାହାର କରିଦେମା। ଆଲୁକେ ବି ଇନ ଆମେ ଫ୍ରାଏ କରିଦେମା। ଆଲୁକେ ବି ସେନ୍ତା ଫ୍ରାଏ କରିଦେବେ। ଦେଖ, ଆଲୁଟା ବି ହେଇଯାଇଛେ। ଗାଜରକେ ବି ଇନ ଦେଇଦେମା, ଗାଜରକେ ବି ଫ୍ରାଏ କରିଦେମା, ହାଲକା ଟିକେ ଭାଜିଦେମା। ତ ଗାଜରଟା ବି ହେଇଯାଇଛେ। ତ ଆମେ ଇନ ଆଉ ଥରେ ତେଲ ଦେଇଦେମା। ଏନେ ମସଲା ଗୁଡ଼ାକେ ସବୁ ଭାଜିଦେମା। ମୁଇଁ ନେଇଛେ ଜିରା, ଧନିଆ, ଅଦା, ଲେସୁନ, ଲାଲ ମିର୍ଚା, କାଜୁ, ଗୋଡ଼ ମିର୍ଚା, ଟମାଟର, ପିଆଜ, ପନିର ଖଣ୍ଡେ ନେଇଛେ। ଆଉ ପାନି ଟିକେ ଦେଇକରି ଆମେ ସବୁକେ ଟିକେ ସିଝବାର ତକ୍ ଖାପିଦେମା 2-3 ମିନିଟ୍ ଲାଗି। ବାହାର କରିଦେମା, ହେଇଯାଇଛେ। ତ ଆମେ ଇନ ବାହାର କରିଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଇନ ମୁଇଁ ତେଲ ଦେଇକରି ପିଆଜକେ ଭାଜିଦେବି। ଲାଲ ହେବାର ତକ୍ ପିଆଜକେ ଭାଜିଦେମା। ଇନ ପିଆଜଟା ହେଇଯାଇଛେ, ତ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକେ ବି ଦେଇଦେମା ଆଉ ଟିକେ ପାଣି ଦେଇଦେମା ଆଉ କଷିଦେମା। ଇନ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ପନିର ମସଲା ଟିକେ ନେଇଛେ ମୁଇଁ। ଆଉ ସବୁକେ କଷି ଦେଇଛେ ଟିକେ ପାଣି ଦେଇକରି। ଭଲ କରି ମସଲାକେ କଷିଦେବେ। ଇନ ଲୁଣ ଦଉଛେ, ଟିକେ ପାଣି ଦେଇକରି ଟିକେ ଢାଙ୍କି ଦଉଛେ। 2-3 ମିନିଟ୍ ଲାଗି ଢାଙ୍କିଦେବେ। ଦେଖୁନ୍, ମସଲାଟା ପୁରା କଷି କଷି ହେଇଯାଇଛେ। ତ ଆମେ ଇନ ଯାହା ଫ୍ରାଏ କରିଥିବା ଗାଜର, ଆଲୁକେ ଦେଇଦେମା, ଟିକେ ମସଲା ସାଙ୍ଗେ ମିଶେଇଦେମା। ପନିରକେ ବି ଆମେ ଦେଇଦେମା ଆଉ ସବୁକେ ଭଲ କରି ମିଶେଇଦେମା ମସଲା ସାଙ୍ଗେ। ଏନେ ମୁଇଁ କ୍ଷୀର ଦଉଛେ, କ୍ଷୀର ଦେବେ, ବହୁତ ବଢ଼ିଆ ଲାଗ୍ସି ପନିର ଥି। ତ ଏଇନ ମୁଇଁ ପାଣି ଦେଇ ଦଉଛେ। ପାଣି ଦେଇକରି ଆମେ ଛାଡ଼ିଦେମା, 7ରୁ 8 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖ, ଇନ ଆମର ତରକାରୀଟା ହେଇଯାଇଛେ। ଆମେ ଗରମ ମସଲା ଆଉ ଧନିଆ ପତ୍ର କାଟିକରି ଦେଇଦେମା, ବହୁତ ବଢ଼ିଆ ଲାଗ୍ସି। ତ ଦେଖନ୍ତୁ, ଇନ ରେଡ଼ି ହେଇଯାଇଛେ ଆମର ପନିର ତରକାରୀ ହାଣ୍ଡି। ଥରେ ଆପଣମାନେ ବି ବନଉନ୍, ବହୁତ ଭଲ ଲାଗ୍ସି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ, ମୋ ନୂଆ ନୂଆ ଭିଡ଼ିଓ ଦେଖବାର୍ କେ।